ଘରେ ବସି କାମ କରିପାରିବେ। ସୌମେନ ଅଗରବତୀ ତାର ବାଇବ୍ୟାକ୍ ସର୍ଭିସ୍ ମଧ୍ୟ ଅଗରବତୀ ମେସିନ୍ରେ ରଖୁଛି, ଯେମିତିକି ଆପଣ ମେସିନ୍ ଆମଠୁ ପରଚେସ୍ କରିବେ, ତାର ର ମେଟେରିଆଲ୍ ସବୁ ଆମଠୁ ପରଚେସ୍ କରିବେ, ଯାହା ବି ପରଚେସ୍ କରିବେ ରିଟର୍ନ ତିଆରି କରିକି ଆମକୁ ହିଁ ସେଲ୍ କରିବେ। ତିନିଟା ରହିବ ଅଟୋମେଟିକ୍, ଗୋଟେ ରହିବ ମାନୁଆଲ୍। ଯଦି ଆପଣ ଗୋଟେ ମାନୁଆଲ୍ ସେଗମେଣ୍ଟର ମେସିନ୍ ନେବେ, ତାର ପ୍ରାଇସ୍ ରହିବ 30,000, 30,000, ଯାହାର କି production 1 to 2 kg per hour ରହିବ। ସେ କଣ୍ଟିନ୍ୟୁସଲି ଆପଣଙ୍କର ଯେତେ ଆପଣ ପେଡଲିଂ କରିବେ, ସେତେ ଆପଣଙ୍କର ରନିଂ ଏଟା ଚଳିବ। ଷ୍ଟିକ୍ ପାଇବେ, ପାଉଡ଼ର ପାଇବେ, ତାର ଗମ୍ ପାଇବେ, ତିନିଟାଙ୍କ ମିଶିକି କେଜି 50 ଟଙ୍କାରେ ଆପଣ ଆମଠାରୁ ପରଚେସ୍ କରିବେ। ଦେନ୍ ଆମକୁ ସେଲ୍ କରିବେ 87। ତାମାନେ ଆପଣଙ୍କର ଗୋଟେ କେଜିରେ 37 ରୁପିଜ୍ର ଆପଣ ବେନିଫିଟ୍ ପାଉଛନ୍ତି। ଆପଣ ଭାରତ ମେସିନ୍ରେ 2 ବର୍ଷ ୱାରେଣ୍ଟି ପାଇବେ, ହଙ୍କଟନ୍ ମେସିନ୍ରେ ବର୍ଷେ ୱାରେଣ୍ଟି ଆପଣ ପାଇବେ। ଆପଣମାନଙ୍କ ପାଇଁ କମ୍ପାନୀ ପର୍ଟିକୁଲାରଲି ଗୋଟେ ଏଗ୍ରିମେଣ୍ଟ ବେସିସ୍ ରଖୁଛି, ଯେଉଁଟାକି 12 ଇୟର୍ସର ଏଗ୍ରିମେଣ୍ଟ, ମାନେ 12 ବର୍ଷର କମ୍ପାନୀ ଏଗ୍ରିମେଣ୍ଟ କରୁଛି, 12 ବର୍ଷର ଚୁକ୍ତିନାମା କରୁଛି, ଯିଏକି ଯାହା ବି ଆପଣ ପ୍ରଡକ୍ସନ୍ କରିବେ ସବୁତକ କମ୍ପାନୀ ଆପଣଠୁ ନେଇଯିବ। ବର୍ଷା ଦିନରେ କମ୍ପାନୀ ତରଫରୁ ଗୋଟେ ଡ୍ରାୟର ମେସିନ୍ ପାଇବେ। ଡ୍ରାୟର ମେସିନ୍ ଆପଣ ମେସିନ୍ ସହିତ ପରଚେସ୍ କରିକି ନେଇପାରିବେ। ତ ବର୍ଷା ଦିନ ପାଇଁ ଆହୁରି ବଢ଼ିଆ, ଆପଣଙ୍କ ଡ୍ରାୟର ମେସିନ୍ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆରାମସେ ଆପଣ ଡ୍ରାୟର ମେସିନ୍ ନେଇକି ଆପଣ ଆରାମସେ ଶୁଖେଇ ପାରିବେ।
ଦର୍ଶକ ବନ୍ଧୁ, ବଦଳୁଥିବା ସମାଜ, ଯେଉଁଟାକି ମଣିଷଙ୍କର କାର୍ଯ୍ୟଧାରା, ଚିନ୍ତାଧାରା ସବୁକିଛି ବଦଳି ଯାଉଛି। ଏବେକାର ଯଦି ଦେଖିବା, ସମାଜରେ ସବୁଠୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା, ଯେଉଁଟାକି ଲୋକମାନେ ଘରେ ବସି କିଛି ରୋଜଗାର କରିବାକୁ ଚାହୁଁଛନ୍ତି, କିନ୍ତୁ ବାହାରକୁ ଯିବାକୁ ଚାହୁଁନାହାନ୍ତି। ତେବେ ଆପଣମାନଙ୍କର ସମସ୍ୟା ସମାଧାନ ଆମ ପାଖରେ। ତେବେ ଆପଣମାନଙ୍କ ସମସ୍ୟାର ସମାଧାନ ନେଇକି ଆମେ ଆସି ପହଞ୍ଚିଛୁ ସୌମେନ ଅଗରବତୀରେ। ତେବେ ଏଠି ଆମ ସହିତ ସନ୍ତୋଷୀ ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା କି ଘରେ ବସି କମ୍ ସମୟ ଭିତରେ କେମିତି ଆପଣ ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବେ ଏବଂ କ'ଣ କ'ଣ ରହିଛି ସୌମେନ ଅଗରବତୀର ଫ୍ୟାସିଲିଟି ଏବଂ କ'ଣ କ'ଣ ଫିଚର ରହିଛି ଏବଂ ତାଙ୍କର ଯେଉଁ ରହିଛନ୍ତି କଷ୍ଟମର ମାନେ, କଷ୍ଟମରମାନଙ୍କ ପ୍ରତି ସର୍ଭିସ୍ କେମିତି ରହିଛି, କ'ଣ ରହିଛି ସ୍ପେଶାଲ ଅଫର୍, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଏବେ ଯଦି ଦେଖିବା, ସମାଜରେ ଗୋଟେ ବଡ଼ ସମସ୍ୟା ସାଜିଛି ବେକାରୀ ସମସ୍ୟା। ସେ ଘରେ ପାଠ ପଢ଼ିକି ପିଲାମାନେ ରୁହନ୍ତୁ କିମ୍ବା ଘର ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଘର ପୁରୁଷ ଲୋକ ହୁଅନ୍ତୁ, ସମସ୍ତେ ଚାହାନ୍ତି ଘରେ ବସି କିଛି ନା କିଛି ରୋଜଗାର କରିବା ପାଇଁ। ତେବେ ସୌମେନ ଅଗରବତୀ ଏଥିରେ କ'ଣ ସାହାଯ୍ୟ କରିବ?
ନିହାତି ଭାବରେ ସୌମେନ ଅଗରବତୀ ଯିଏକି ଆପଣଙ୍କୁ ଅଗରବତୀ ମେସିନ୍ ପ୍ରୋଭାଇଡ଼ କରିବ। ଅଗରବତୀ ମେସିନ୍ ଆପଣ ନେଇକି ଘରେ ବସି କାମ କରିପାରିବେ। ସୌମେନ ଅଗରବତୀ ତାର ବାଇବ୍ୟାକ୍ ସର୍ଭିସ୍ ମଧ୍ୟ ଅଗରବତୀ ମେସିନ୍ରେ ରଖୁଛି, ଯେମିତିକି ଆପଣ ମେସିନ୍ ଆମଠୁ ପରଚେସ୍ କରିବେ, ତାର ର ମେଟେରିଆଲ୍ ସବୁ ଆମଠୁ ପରଚେସ୍ କରିବେ, ଯାହା ବି ପରଚେସ୍ କରିବେ ରିଟର୍ନ ତିଆରି କରିକି ଆମକୁ ହିଁ ସେଲ୍ କରିବେ। ତାମାନେ ଆପଣଙ୍କୁ ମାର୍କେଟିଂ ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ତ ଏସବୁ ଫେସିଲିଟିଜ୍ ଆପଣଙ୍କୁ ସୌମେନ ଅଗରବତୀ ଦେଉଛି। ତ ଏଠି କହି ରଖିବା କେମିତି ଆମେ ବିଜନେସଟା ପ୍ରୋସେସ୍ କରିବା। ତ ସେଠି ମୁଁ କହି ରଖୁଛି, ଫାଷ୍ଟ ତ ଆପଣ ଆମ ପାଖରେ ଥ୍ରୀ ଟାଇପ୍ସର ଅଗରବତୀ ମେସିନ୍ ଆଭେଲେବୁଲ୍ ରହୁଛି, ଯେଉଁଟାକି ଅଟୋମେଟିକ୍ ରହିବ। ତିନିଟା ରହିବ ଅଟୋମେଟିକ୍, ଗୋଟେ ରହିବ ମାନୁଆଲ୍। ଯଦି ଆପଣ ଗୋଟେ ମାନୁଆଲ୍ ସେଗମେଣ୍ଟର ମେସିନ୍ ନେବେ, ତାର ପ୍ରାଇସ୍ ରହିବ 30,000, 30,000, ଯାହାର କି production 1 to 2 kg per hour ରହିବ। ସେ କଣ୍ଟିନ୍ୟୁସଲି ଆପଣଙ୍କର ଯେତେ ଆପଣ ପେଡଲିଂ କରିବେ, ସେତେ ଆପଣଙ୍କର ରନିଂ ଏଟା ଚଳିବ। ତାପରେ ସେକେଣ୍ଡ ଆପଣଙ୍କର ଆସୁଛି ଅଟୋମେଟିକ୍ର 02 ମଡ଼େଲ୍, ଯେଉଁଟାକି ଆମେ କହିବା ମିଡ଼ିୟମ୍ ସେଗମେଣ୍ଟର ମେସିନ୍। ତ ସେଟା ଆପଣଙ୍କର ପର୍ ଆୱାର ପ୍ରଡକ୍ସନ୍ ରହିବ 5 କେଜି। ସେଟା ଆପଣଙ୍କର ନା ପ୍ରାଇସ୍ ରହିବ 90,000, ସେଟା ରହିବ ଅଟୋମେଟିକ୍। ତାପରେ ଆସିବ ଟପ୍ ମଡ଼େଲ୍, ଯେଉଁଟାକି କହିବେ 01 ମଡ଼େଲ୍। ସେଟା ଆପଣଙ୍କ ପ୍ରାଇସ୍ ରହିବ 1,20,000, ଯେଉଁଟାକି ପର୍ ଆୱାର 10 କେଜିର ପ୍ରଡକ୍ସନ୍ ଦେବ। କଣ୍ଟିନ୍ୟୁସଲି 16 ଆୱାର୍ସ ତାର ପ୍ରଡକ୍ସନ୍ କାପାସିଟି ରହିବ। ଦେନ୍ ତାପରେ ଆସୁଛି ଡବଲ୍ ପିଷ୍ଟନ୍। ଡବଲ୍ ପିଷ୍ଟନ୍ କ'ଣ? ଯେଉଁଠିକି ଆପଣ ସିଙ୍ଗଲ ପିଷ୍ଟନ୍ରେ ଗୋଟେ ଗୋଟେ ଆପଣ ଷ୍ଟିକ୍ ବାହାର କରୁଥିଲେ, ଡବଲ୍ ପିଷ୍ଟନ୍ ସୌମେନ ଅଗରବତୀ ଯେଉଁଟା ଆଣିକି ଦେଇଛି ଆପଣଙ୍କୁ, ସେଥିରେ ଆପଣ ଦୁଇଟା ଷ୍ଟିକ୍ ଆଟ୍ ଏ ଟାଇମ୍ ବାହାର କରିବେ, ଯେଉଁଥିରେ କି ପ୍ରଡକ୍ସନ୍ କାପାସିଟି ରହିବ 16 hours, per hour production ରହିବ 20 କେଜି। ତ ଏସବୁ ମେସିନ୍ ରିଲେଟେଡ଼ ଆମ ପାଖରେ ଆଭେଲେବୁଲ୍ ରହୁଛି। ତ ତା ସହିତ ଆପଣ ମେସିନ୍ ଆମଠୁ ନେବେ, ର ମେଟେରିଆଲ୍ ତାର ଆମଠାରୁ ପରଚେସ୍ କରିବେ। ର ମେଟେରିଆଲ୍ ଆପଣ କ'ଣ କ'ଣ ପାଇବେ? ଷ୍ଟିକ୍ ପାଇବେ, ପାଉଡ଼ର ପାଇବେ, ତାର ଗମ୍ ପାଇବେ। ତିନିଟାଙ୍କ ମିଶିକି କେଜି 50 ଟଙ୍କାରେ ଆପଣ ଆମଠାରୁ ପରଚେସ୍ କରିବେ। ଦେନ୍ ଆମକୁ ସେଲ୍ କରିବେ 87। ତାମାନେ ଆପଣଙ୍କର ଗୋଟେ କେଜିରେ 37 ରୁପିଜ୍ର ଆପଣ ବେନିଫିଟ୍ ପାଉଛନ୍ତି। ସେଥିରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ରହୁଛି, ଯେଉଁଟାକି ଟ୍ରାନ୍ସପୋର୍ଟିଂ କମ୍ପାନୀ ତରଫରୁ ଫ୍ରି ସର୍ଭିସିଂ ଆପଣଙ୍କର ରହିବ, ଯେଉଁଟା ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ରହିବ 50-50 ରହିବ। ଆପଣ ଯେଉଁଠି ବି ରୁହନ୍ତୁ, ଓଡ଼ିଶାରେ ରୁହନ୍ତୁ, ଏଇଟା ଓଡ଼ିଶା ବାହାରେ ବି ରୁହନ୍ତୁ, ଆପଣ ଯେଉଁଠି ବି ରହିଲେ ସୌମେନ ଅଗରବତୀର ଗାଡ଼ି ରହୁଛି। ଆପଣ ୱାନ୍ସ ପ୍ରଡକ୍ସନ୍ କରିସାରିଲା ପରେ କମ୍ପାନୀ ଗାଡ଼ି ପଠାଇବ, ଗାଡ଼ି ଆପଣଙ୍କର ଫିନିସିଂ ପ୍ରଡ଼କ୍ଟ ରିସିଭ୍ କରିକି ଆଣିବ, ର ମେଟେରିଆଲ୍ ଆପଣଙ୍କୁ ନେଇକି ଦେବ।
ପଚାରିବାକୁ ଚାହିଁବେ, ଆପଣ ଯେଉଁ କହିଲେ ତିନି ପ୍ରକାରର ରହିଛି ମେସିନ୍, ତ ଏଇ ଯେଉଁ ମେସିନ୍କୁ ଚଲେଇବା ପାଇଁ ଯଦି ସେମିତି ତ ଜଣେ ମେକାନିକ୍ ଦରକାର ନା କ'ଣ? ଯିଏ ପାଠ ନ ପଢ଼ିଥିବ ସିଏ ବି କ'ଣ ଚଲେଇ ପାରିବ?
ନିହାତି ଭାବରେ ଏ ମେସିନ୍ରେ ସେମିତି କିଛି ବଡ଼ ଜିନିଷ ନାହିଁ କି ଜଣେ ଚଲେଇ ପାରିବନି। କମ୍ପାନୀ ତରଫରୁ ଫୁଲି ଟ୍ରେନିଂ ବି ଦିଆଯାଉଛି। ଆମର ଟ୍ରେନିଂ ସିଡ୍ୟୁଲ୍ ରହୁଛି। ୱାନ୍ସ ମେସିନ୍ ଆପଣ ନେଇସାରିଲା ପରେ ଆମର ଟ୍ରେନିଂ ବୟ ଯିବ, ଆପଣଙ୍କୁ ଆପଣଙ୍କ ସ୍କେଡ୍ୟୁଲ୍ ହିସାବରେ ଆପଣଙ୍କୁ ଟ୍ରେନିଂ ଦେବ। ଟ୍ରେନିଂ ଦେଲା ପରେ ଆପଣ ଆରାମସେ ମେସିନ୍ଟାକୁ ଚଲେଇ ପାରିବେ। ତାପରେ ମୁଁ କହି ରଖିବି, ଏଇଟା ସବୁ ବର୍ଗର ଲୋକ ଏଇଟା ଚଲେଇ ପାରିବେ, ଯେମିତିକି ସ୍ତ୍ରୀ ହଉ, ପୁରୁଷ ହଉ, ଛୋଟ ପିଲା ମଧ୍ୟ ଏଥିରେ ଚଲେଇ ପାରିବେ। ତ ଏଇଟା ବହୁତ ଇଜି ପ୍ରୋସେସ୍ ରହୁଛି ଚଲେଇବାର।
କହିଦେଲେ କି ବାଇବ୍ୟାକ୍ ସିଷ୍ଟମ୍ ଅଛି, 50 ଟଙ୍କାରେ 37 ଟଙ୍କା ଲାଭ କରିବେ, କିନ୍ତୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଉଠିବ ତାର କ'ଣ କିଏ ଗ୍ୟାରେଣ୍ଟି ଦେବ କି ଇଲେକ୍ଟ୍ରିକ୍ ବିଲ୍ ଏତିକି? ଗୋଟେ ଏତେ ବଡ଼ ମେସିନ୍ ଯେତେବେଳେ ଲାଗିବ ଘରେ, ତ ଇଲେକ୍ଟ୍ରିକ୍ ବିଲ୍ଟା ସେଇଭଳିଆ ଆସିବ କି ନାହିଁ, ଗୋଟେ ଚିନ୍ତାର କାରଣ ହେବ।
ନିହାତି ଭାବରେ ଆମେ ଏଠି କହି ରଖିବା, ନିହାତି ଭାବରେ ଯେହେତୁ ମେସିନ୍ଟା ରନିଂ କରିବ, ଇଲେକ୍ଟ୍ରିକ୍ ବିଲ୍ କ'ଣ ଆସିବ? ତ ଏଥିରେ କହି ରଖୁଛି, ଇଲେକ୍ଟ୍ରିକ୍ ବିଲ୍ର କନଜମ୍ପସନ୍ ବହୁତ କମ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଯେହେତୁ 1 HPର ମଟର ଲାଗିଛି ମେସିନ୍ରେ, ତ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ବହୁତ କମ୍ ଆସିବ, ଯେତିକି ଆପଣଙ୍କର 2 ଘଣ୍ଟାରେ ଗୋଟେ ୟୁନିଟ୍ ଆପଣଙ୍କୁ ପର ପିଛା ଆସିଯିବ। ତ କହିବା ପାଇଁ ଗଲେ ମନ୍ଥ ଏଣ୍ଡରେ ଆପଣଙ୍କୁ 300 to 400 electric bill charges ଆପଣଙ୍କୁ ପଳେଇ ଆସିବ। ତ ଆପଣ କମ୍ ଖର୍ଚ୍ଚରେ ଭଲ ପ୍ରଡକ୍ସନ୍ କରିକି ଆପଣ ଦେଇପାରିବେ।
ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ କି ର ମେଟେରିଆଲ୍ ମଧ୍ୟ ଅଫିସ୍ ପ୍ରୋଭାଇଡ଼ କରିବ, କମ୍ପାନୀ ତରଫରୁ ଦିଆଯିବ, ତ ର ମେଟେରିଆଲ୍ ଯଦି ନେଇକି ଘରେ ୟୁଜ୍ କରେ, ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେମିତିକି କହିବେ ସ୍ତ୍ରୀ ଲୋକ ହାତ ନରମ ଥାଏ, ନରମ, ତାଙ୍କ ସ୍କିନ୍ ଡିଜିଜ୍ ହେବନି? ଘରେ ଛୋଟ ଛୁଆ ବି ଅଛନ୍ତି, ଛୋଟ ଛୁଆ ଯଦି ସେଥିରେ ହାତ ମାରିବେ, ତାଙ୍କ ହାତ କୁଣ୍ଡିଆ ବାହାରିଯିବ ଯଦି?
ନାଇଁ ମ୍ୟାଡ଼ାମ୍, ଏଥିରେ ଯେହେତୁ ଗୋଟେ ଚାରକୋଲ ପାଉଡର ରହୁଛି, ତ ଏଥିରେ କୌଣସି କେମିକାଲ ଆମେ ମିକ୍ସିଂ କରୁନୁ। ଆଉ ଯେଉଁଟା ପାଉଡର ରହୁଛି, ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ରହୁଛି। ତ ଆମେ ପାଉଡର ବି ମ୍ୟାନୁଫ୍ୟାକ୍ଚର କରୁଛୁ, ୱିଥ୍ ମେସିନାରୀ ବି ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ଯେଉଁଟାକି ଆପଣ ପାଉଡର ଆପଣ ୟୁଜ୍ କରିବେ ତ କୌଣସି ଇନଫେକ୍ସନ୍ ଆପଣଙ୍କୁ ହେଇପାରିବନି, ଯେଉଁଟାକି ଆପଣ ଛୋଟ ପିଲା ହଉ, ସ୍ତ୍ରୀ ଲୋକ ହଉ, ଯିଏ ବି ୟୁଜ୍ କରନ୍ତୁ, ତ ବହୁତ ମାନେ ଭଲରେ ୟୁଜ୍ କରିପାରିବେ। ଆଉ ଯେଉଁଟାକି ମୁଁ କହି ରଖୁଛି, ଆପଣ ମେସିନ୍ ମ୍ୟାନୁଫ୍ୟାକ୍ଚର, ତ ଆପଣମାନେ ଜାଣିଥିବେ, ଅଲରେଡ଼ି ଆଗରୁ ଆପଣ କହିସାରିଛୁ, ଯେଉଁମାନେ କି ସୋମେନ ଅଗରବତୀ ଫାର୍ଷ୍ଟ ଟାଇମ୍, ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଯେଉଁଟାକି ନିଜର ଓନ୍ ମେସିନ୍ ଆଣିଛି, ଯେଉଁଟାକି ଆମେ କହୁଛେ Make in India Bharat machine, ଯେଉଁଟାକି ଆପଣ ପ୍ରଥମ ପ୍ରିଭିୟସରୁ ଆମେ ହଙ୍ଗଟନ୍ ମେସିନ୍ ଦେଉଥିଲୁ, ଏବେ ବି ଦେଉଛୁ ହଙ୍ଗଟନ୍ ମେସିନ୍ ଏବେ, ବଟ୍ ତା ସହିତ ଯୋଡ଼ି ହେଇଛି, ନୂଆ ଆଡ଼୍ ହେଇଛି ଭାରତ ମେସିନ୍। ଆପଣ ଭାରତ ମେସିନ୍ରେ 2 ବର୍ଷ ୱାରେଣ୍ଟି ପାଇବେ, ହଙ୍ଗଟନ୍ ମେସିନ୍ରେ ବର୍ଷେ ୱାରେଣ୍ଟି ଆପଣ ପାଇବେ। ତ ତା ସହିତ କମ୍ପାନୀ ଆପଣଙ୍କ ସେଫ୍ଟି ଦୃଷ୍ଟିରୁ ଗୋଟେ ଏଗ୍ରିମେଣ୍ଟ ପ୍ରୋସେସ୍ ରଖୁଛି, ଯେଉଁ ଏଗ୍ରିମେଣ୍ଟଟା ୱାନ୍ସ ଆପଣ ବାଇବ୍ୟାକ୍ କରୁଛନ୍ତି, ତ କମ୍ପାନୀ ଜିନିଷଟା ନେବ କି ନାହିଁ, କ'ଣ ଗ୍ୟାରେଣ୍ଟି ଅଛି। ତ ଏଥିପାଇଁ ଆପଣମାନଙ୍କ ପାଇଁ କମ୍ପାନୀ ପର୍ଟିକୁଲାରି ଗୋଟେ ଏଗ୍ରିମେଣ୍ଟ ବେସିସ୍ ରଖୁଛି, ଯେଉଁଟାକି 12 ଇୟର୍ସର ଏଗ୍ରିମେଣ୍ଟ, ମାନେ 12 ବର୍ଷର କମ୍ପାନୀ ଏଗ୍ରିମେଣ୍ଟ କରୁଛି, 12 ବର୍ଷର ଚୁକ୍ତିନାମା କରୁଛି, ଯିଏକି ଯାହା ବି ଆପଣ ପ୍ରଡକ୍ସନ୍ କରିବେ, ସବୁତକ କମ୍ପାନୀ ଆପଣଠୁ ନେଇଯିବ।
ଜିନିଷ ସିନା ପ୍ରଡ଼କ୍ଟ ଯାହା ବାହାରିଲା ସେଟା ଆପଣ ନେଇଯିବେ, କିନ୍ତୁ ଯଦି ମେସିନ୍ ଚାଲୁଛି, ମେସିନ୍ର କୌଣସି ପାର୍ଟ ଯଦି ଖରାପ ହେଲା, ତ ତାକୁ ପୁଣି କେମିତି ସଜାଡ଼ିବା ପାଇଁ ତ ଲୋକ ହଇରାଣ ହେଇଯିବେ।
ବଢ଼ିଆ କଥାଟା ମ୍ୟାଡ଼ାମ୍ ପଚାରିଲେ। ଦେଖନ୍ତୁ, ମୁଁ କହି ରଖିବି ଯେ ଆମର ଯେଉଁ ସର୍ଭିସ୍ ଟିମ୍ ରହୁଛନ୍ତି, ଆମର ସବୁ ଡିଷ୍ଟ୍ରିକ୍ଟରେ ଆମର ସର୍ଭିସ୍ ଟିମ୍ ଆଭେଲେବୁଲ୍ ରହୁଛି। ଯେମିତିକି ଆପଣଙ୍କର ଇସ୍ୟୁ ହେଲା, କିଛି ମେସିନାରୀ ଇସ୍ୟୁ ହେଲା, ତ ଆମର ସର୍ଭିସ୍ ଟିମ୍କୁ ଆପଣ କଲ୍ କରିବେ। ସର୍ଭିସ୍ ଟିମ୍କୁ କଲା ପରେ ଆମର ପିଲା ଯିବ, ମେସିନ୍ ଆପଣଙ୍କର ଯାହା ବି ଇସ୍ୟୁ ଥିବ, 48 ଆୱାର୍ସରେ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମେସିନ୍ ଠିକ୍ ହେଇଯିବ, ତ ମେସିନ୍ଟା ତ ନେଇକି ଖାଲି ଘରେ ପହଞ୍ଚେଇଲେ ତ ହେବନି, ତାଙ୍କୁ ପୁଣି ଶିଖିବା କେମିତି ଦରକାର?
ନିହାତି ଭାବରେ ମୁଁ ତ ଆଗରୁ କହି ରଖିଛି, ଯେଉଁ ମେସିନ୍ ଯେଉଁ ପିଲା ଯିବ, ଆମର ଟ୍ରେନର ବୟ ଯିବ, ସେ ଅଲରେଡ଼ି ଆପଣଙ୍କୁ ଟ୍ରେନିଂ ଦେଇଥିବ। ସପୋଜ ଆପଣ 1 କି 2 ଡେଜ୍ ଭିତରେ ଆପଣ ଶିଖିପାରିଲେ ନାହିଁ, ତ ତାର ରିଟ୍ରେନିଂ ପ୍ରୋସେସ୍ ବି କମ୍ପାନୀ ରଖୁଛି। ଆପଣ ଆଉଥରେ ବି କହିଲେ ବି ଟ୍ରେନିଂ କମ୍ପାନୀ ଆପଣଙ୍କୁ ଦେଇପାରିବ। ତ ସବୁଠାରୁ ବଡ଼ କଥା ହେଉଛି ମେସିନ୍ ଚଲେଇବା କି ମେସିନ୍ ନେବା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆପଣଙ୍କର ଟ୍ରେନିଂ, ଟ୍ରାନ୍ସପୋର୍ଟିଂ ୱିଥ୍ ସର୍ଭିସିଂ, ଏ ତିନିଟା ଜିନିଷ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣି ରଖିଥାନ୍ତୁ, ଏବେ ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ସବୁଠାରୁ ବଡ଼ ସମସ୍ୟା ଉପୁଜିଛି ବେକାରୀ ସମସ୍ୟା, ଯେଉଁଟାକି ସୋମେନ ଅଗରବତୀ ଆପଣଙ୍କୁ ମେସିନ୍ ଦେଇକି ଯାହା ବି ଆପଣ ପ୍ରଡକ୍ସନ୍ କରୁଛନ୍ତି, ତାର କେମିତି କ'ଣ ଆପଣଙ୍କର ସେଲିଂଟା ହେବ, ସେ ସବୁ ଉପରେ ଧ୍ୟାନ ରଖୁଛି। ଯେମିତିକି କମ୍ପାନୀ ହେଉଛି ପାଖାପାଖି 20 ବର୍ଷର କମ୍ପାନୀ। ଏବେ ଯେମିତିକି ଆମର ନେକ୍ସଟ ଇୟର, ଆପଣଙ୍କର ପ୍ରିଭିୟସ୍ ଇୟରରେ ଆମେ ଅଲରେଡ଼ି କହିଥିଲୁ, ଆମର ଗୋଟେ କମ୍ପାନୀର ଫଙ୍କସନ୍ ହେଇଥିଲା, ଯେଉଁଥିରେ କି ଲୋକମାନେ ଯିଏ ଭଲ ପ୍ରଡକ୍ସନ୍ କରିକି ଦେବ, ତ କମ୍ପାନୀ ତରଫରୁ ବହୁତ ସାରା ଗିଫ୍ଟ ବି ଦେବ ବୋଲି କୁହାହେଇଥିଲା। ତ ନେକ୍ସଟ ମୁଁ କହି ରଖୁଛି, ଆପଣଙ୍କର ଆଗକୁ ଅଗଷ୍ଟ ମନ୍ଥ ଆସୁଛି, ତ ସେଇ ଫଙ୍କସନ୍ଟା ଅଗଷ୍ଟ ମନ୍ଥରେ ଆମର ହେବାକୁ ଯାଉଛି। ତ ଯାହା କମ୍ପାନୀ ଆପଣଙ୍କୁ କହି ରଖିଥିଲା, ଫାଷ୍ଟ ହେଉଛି, ସୌମେନ ଅଗରବତୀ ଯେବେ ବି ଯାହା ଆପଣଙ୍କୁ କହିଛି, ସେୟା ହିଁ କରିକି ଦେଖେଇଛି। ତ ସେଇ ଫଙ୍କସନ୍ରେ ଯେଉଁମାନେ ଭଲ ପ୍ରଡକ୍ସନ୍ କରିଛନ୍ତି, କମ୍ପାନୀ ତରଫରୁ ତାଙ୍କୁ ଏକ ଗୋଟେ ସ୍କୁଟି ପାଇବେ, ପ୍ଲସ୍ ତା ସହିତ ବହୁତ ସାରା ଗିଫ୍ଟ ବି ତାଙ୍କମାନଙ୍କ ପାଇଁ ଅଛି। ତ ଯେଉଁମାନେ ବି ଆମ ସହିତ ଆଗକୁ ବି ନୂଆ ଯୋଡ଼ି ହେବାକୁ ବି ଚାହୁଁଛନ୍ତି, ନିହାତି ଭାବରେ ଆମକୁ ଯୋଗାଯୋଗ କରିବେ। ଯୋଗାଯୋଗ କରିକି ଆମଠାରୁ ଭଲ ମେସିନ୍ ବି ନେବେ, ଆରାମସେ ଘରେ ରଖି କାମ କରିବେ। ବାହାରକୁ ଯିବାର ଟେନସନ୍ ନାହିଁ, କୁଆଡ଼େ ବି କାହା ପାଖରେ ମୁଣ୍ଡ ନୁଆଇବା ଟେନସନ୍ ନାହିଁ। ଘରେ ବସିବେ, କାମ କରିବେ, ନିଜେ ରୋଜଗାରକ୍ଷମ ହେବାର ସୁବିଧା ପାଇବେ।
ସିନା କହିଲେ ଯେଉଁମାନେ ଘରେ ବେକାରୀ ଅଛନ୍ତି କିମ୍ବା ଯେଉଁମାନେ ଘରେ ରହୁଛନ୍ତି ସେମାନେ କରିବେ। ଧରିନିଅନ୍ତୁ ଯଦି କିଏ ପ୍ରାଇଭେଟ୍ ଚାକିରି କରିଛି, ଚାକିରିରୁ ଆସିଲା ସନ୍ଧ୍ୟାବେଳେ, ସେ ତ ଚାହିଁଲେ ବି ଘରେ ମେସିନ୍ ବସେଇ ପାରିବ ନା ତାକୁ ବି ଟାଇମ୍ ଲାଗିବ ସେଥିପାଇଁ?
ଦେଖନ୍ତୁ, ଏଇଟା ମୁଁ କହି ରଖିବି, ଏଟା ଫୁଲ୍ ଟାଇମ୍ ଲୋକ ବି କରିପାରିବ, ପାର୍ଟ ଟାଇମ୍ ଲୋକ ବି କରିପାରିବ। ସପୋଜ ଆପଣ ଜବ୍ରେ ଅଛନ୍ତି, 8 ଘଣ୍ଟା କି 12 ଘଣ୍ଟା ଆପଣଙ୍କ ଡ୍ୟୁଟି ରହୁଛି। ଆପଣ ଡ୍ୟୁଟି ସାରିକି ଆରାମସେ ଘରେ ବସିକି ବିନ୍ଦାସରେ ଆପଣ କାମ କରିପାରିବେ। କାହିଁକିନା ଏଥିରେ ଗୋଟେ ହିଡେନ୍ ଫାଷ୍ଟ ରହୁନି, ଯେଉଁଟାକି ମେସିନାରୀର ଯେଉଁଟା ଆପଣ ପ୍ରଡକ୍ସନ୍ କରିବେ ପୁରା ଇଜି ପ୍ରୋସେସ୍ ରହୁଛି। ଆରାମସେ ଶିଖିବେ, ଆରାମସେ ପ୍ରଡକ୍ସନ୍ କରିବେ। ତାପରେ ଆପଣଙ୍କୁ କେଉଁଠିକି ପର୍ଟିକୁଲାର ଯିବାକୁ ପଡ଼ିବନି କି ନା ମୁଁ ଏଇ ଜାଗାକୁ ଯାଇକି ଦେବାକୁ ପଡ଼ିବ। କମ୍ପାନୀର ଗୋଡାଉନ୍ ରହୁଛନ୍ତି, ଆମର ପାତ୍ରପଡ଼ାରେ ଆମ ନିଜର ଗୋଡାଉନ୍ ରହୁଛି। ତ ଆପଣଙ୍କର ଯାହା ପ୍ରଡକ୍ସନ୍ ହେବ, କମ୍ପାନୀର ନିଜର ଓନ୍ ଗାଡ଼ି ରହୁଛି, ଟ୍ରାନ୍ସପୋର୍ଟିଂ ରହୁଛି, ଆପଣଙ୍କର ଘରୁ ଯାଇକି ଗାଡ଼ି ଆପଣଙ୍କ ଜିନିଷଟା ନେଇପାରିବ। ତ ଆପଣ ଜବ୍ ହୋଲ୍ଡର ହୁଅନ୍ତୁ ବା ନିଜେ ବି ବେକାରୀ ସମସ୍ୟା ବି ଯାହା ବି ଆପଣ ହେଇଥାନ୍ତୁ, କିନ୍ତୁ କମ୍ପାନୀ ତରଫରୁ ଆପଣଙ୍କୁ ସବୁ ପ୍ରକାର ସୁବିଧା ଆପଣ ପାଇବେ।
ଏତେ ସୁବିଧା ଦେଉଛନ୍ତି, କିନ୍ତୁ ଯଦି ଦେଖିବା ଏଇଟା ଏବେ ବର୍ଷା ଦିନ। ବର୍ଷା ଦିନ ଯଦି ଦେଖିବା, ର ମେଟେରିଆଲ ଯଦି ଗୋଟେ ଆପଣ ଅଗରବତୀ ତିଆରି କରିବେ, ସେ ତ ସହଜରେ ଶୁଖେନି, ତ ଏଥିରେ ତ ଲୋକମାନେ ଲସ୍ରେ ପଡ଼ିବେ।
ମ୍ୟାଡ଼ାମ୍, ବଢ଼ିଆ କଥାଟେ ପଚାରିଲେ। ଯେହେତୁ ଏବେ ବର୍ଷା ଦିନ ହଉ, ବର୍ଷା ଦିନରେ କମ୍ପାନୀ ତରଫରୁ ଗୋଟେ ଡ୍ରାୟାର ମେସିନ୍ ପାଇବେ। ଡ୍ରାୟାର ମେସିନ୍ ଆପଣ ମେସିନ୍ ସହିତ ପରଚେସ୍ କରିକି ନେଇପାରିବେ, ଯେଉଁଥିରେ କି ଆପଣ ଯେତେବେଳେ ମେସିନ୍ ସହିତ ର ମେଟେରିଆଲ ସପୋଜ ଆପଣ ପ୍ରଡକ୍ସନ୍ କରୁଛନ୍ତି, ଯେଉଁଟାକି ର ମେଟେରିଆଲଟା ଆପଣଙ୍କର ପ୍ରଡକ୍ସନ୍ ହେଲା ପରେ ଧୂପକାଠିଟା ଆପଣ ଶୁଖାଇବାକୁ ପଡ଼ୁଛି, ଗୋଟେ ଲେବର ଦରକାର ହେଉଛି ବାଇଚାନ୍ସ ଧର ଶୁଖାଇବା ପାଇଁ। ତ ଆପଣ ଯଦି ଆମଠାରୁ ଡ୍ରାୟାର ମେସିନ୍ଟା ନେଇଯାଉଛନ୍ତି, ଶୀତ ହଉ, ବର୍ଷା ହଉ, ଖରା ହଉ, ଯେଉଁ ମାସରେ ବି ଆପଣ କରିବେ, କିଛି ଆପଣଙ୍କର ହଡଲ୍ସ ରହିବନି। ତ ବର୍ଷା ଦିନ ପାଇଁ ଆହୁରି ବଢ଼ିଆ, ଆପଣଙ୍କ ଡ୍ରାୟାର ମେସିନ୍ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆରାମସେ ଆପଣ ଡ୍ରାୟାର ମେସିନ୍ ନେଇକି ଆପଣ ଆରାମସେ ଶୁଖେଇ ପାରିବେ।
ମ୍ୟାଡ଼ାମ୍, ଏତେ ଭଲ ଭଲ ସବୁ ଫିଚର୍ କହିଲେ ସୌମେନ ଅଗରବତୀର, ତ କମ୍ପାନୀ କେତେ ବର୍ଷ ହେଲା ରହିଲାଣି? ଯେମିତି କହିଲେ କି ଇଣ୍ଡିଆର ଫାର୍ଷ୍ଟ ମେସିନ୍ ସୌମେନ ଅଗରବତୀ ହିଁ ଆରମ୍ଭ କରିଥିଲା, ତେବେ କେତେ ବର୍ଷ ହେଲାଣି ରହିଲାଣି ଏବଂ ଏବେ ପର୍ଯ୍ୟନ୍ତ କେତେ ଓଡ଼ିଶାର, ଓଡ଼ିଶା ହୁଅନ୍ତୁ କି ଓଡ଼ିଶା ବାହାରୁ କେତେ କଷ୍ଟମର ଆପଣଙ୍କ ସହିତ ଯୋଡ଼ି ହେଲେଣି, କେତେ କଷ୍ଟମର ମାନଙ୍କର ଯେଉଁ କୁହନ୍ତି ହାପି କଷ୍ଟମର କେତେ ଅଛନ୍ତି?
ବଢ଼ିଆ କଥାଟା ମ୍ୟାମ୍ କହିଲେ। ଆମର କମ୍ପାନୀକୁ 2006ରୁ ଅପ୍ ଟୁ ଏବେ 2026, ଆପଣଙ୍କର ପାଖାପାଖି 20 ବର୍ଷ ଆମେ କଣ୍ଟିନ୍ୟୁ କରିଚାଲିଛୁ। ତ ଅଲରେଡ଼ି ବି ପ୍ରୋସେସ୍ରେ ଅଛି। ଯେମିତିକି ଆପଣଙ୍କର କମ୍ପାନୀ ଆଗକୁ ଯାଇକି ବହୁତ ଡେଭଲପ୍ ବି ହେଇଛି, ଯେଉଁଠିକି ଆମେ କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜଟା ଦେଉଥିଲା 75, ତାପରେ ଆପଣଙ୍କୁ 82 ଦେଲା, ତାପରେ ଆପଣଙ୍କୁ 85, ତାପରେ ଆପଣ ଏବେ 87ରେ ଆମେ ପହଞ୍ଚିଛୁ। ତ ଧୀରେ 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 କମ୍ପାନୀ ବି ମଧ୍ୟ ଗ୍ରୋଥ୍ କରିଛି, ଯେଉଁଥିପାଇଁ ଆମର ଯେଉଁ ହାପି କଷ୍ଟମର ଅଛନ୍ତି, ସେମାନେ ବି ଆପଣଙ୍କୁ ଫୁଲ୍ ସପୋର୍ଟ କରିଛନ୍ତି, ଯାହାଫଳରେ କମ୍ପାନୀ ଆପଣଙ୍କୁ ନିହାତି ଭାବରେ ଆମକୁ ଗ୍ରୋଥ୍ କରିଛି। ତ ଏଠି ମୁଁ କହି ରଖିବି, ସମସ୍ତେ ମେସିନରେ ନେଇକି କାମ କରିଛନ୍ତି, ସମସ୍ତେ ବି ହାପି ଅଛନ୍ତି। ଆମେ ତ କହି ରଖିବାନି କି ନା ଇଏ ନେଗେଟିଭ୍ ଅଛି, ସିଏ ନେଗେଟିଭ୍। ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଯେହେତୁ ମେସିନ୍ ଦେଇଛି, ମାନେ ଆପଣଙ୍କୁ ଟ୍ରେନିଂ ବି ଦେଇଛି, ଟ୍ରାନ୍ସପୋର୍ଟିଂ ବି ଦେଇଛି, ସର୍ଭିସିଂ ବି ଦେଇଛି। ନିହାତି ଭାବରେ ଲୋକମାନେ ଏଥିରେ କାମ କରିକି ବହୁତ ମାତ୍ରାରେ ସଫଳତା ହେଇଛନ୍ତି।
ମ୍ୟାଡ଼ାମ୍, ଏବେ ଯଦି କହିବା, ବଜାରରେ ଛତୁ ଫୁଟିଲା ପରିକା ଅଗରବତୀ ମେସିନ୍ କମ୍ପାନୀ ସବୁ ବାହାରିଲାଣି, ତେବେ ସୌମେନ ଅଗରବତୀ ଉପରେ ଲୋକମାନେ କାହିଁକି ଭରସା କରିବେ, କାହିଁକି ଆସିବେ ଏଠିକି ମେସିନ୍ ନେବା ପାଇଁ?
ସୌମେନ ଅଗରବତୀକୁ ଏଇଥିପାଇଁ ମ୍ୟାଡ଼ାମ୍ ଭରସା କରିବେ, କିନ୍ତୁ ସୌମେନ ଅଗରବତୀର ମୋଟୋ ନୁହେଁ ଖାଲି ମେସିନ୍ ସେଲ୍ କରିବା। ସୌମେନ ଅଗରବତୀର ମୋଟୋ ହେଉଛି ମେସିନ୍ ସେଲ୍ କରିବା ସହିତ କେମିତି ଗୋଟେ କଷ୍ଟମର ମେସିନ୍ ନେଇ ସାରିଲା ପରେ ତାର ସର୍ଭିସିଂ, ତାର ଟ୍ରାନ୍ସପୋର୍ଟିଂ ୱିଥ୍ ଟ୍ରେନିଂ, ତିନିଟା ଜିନିଷ କେମିତି ଭଲ ଭାବରେ ସେ ପାଇପାରିବ। ସପୋଜ ତାର ମେସିନାରୀ କିଛି ଇସ୍ୟୁ ହେଲା, ଠିକ୍ ଟାଇମ୍ରେ ପିଲା କେମିତି ତା ପାଖରେ ପହଞ୍ଚି ପାରିବ। କିଛି ବି ତାର ଧର ପ୍ରଡକ୍ସନ୍ ଇସ୍ୟୁ ହେଲା, କିଛି ଧର ପ୍ରଡକ୍ସନ୍ ନେବା ଦେବାରେ ଅସୁବିଧା ହେଲା, କେମିତି କଷ୍ଟମର କେୟାର, କେମିତି କମ୍ପାନୀର କଷ୍ଟମରକୁ ହ୍ୟାଣ୍ଡେଲ୍ କରିପାରିବ, ସେ ସବୁ ଦେଖିବା ହେଉଛି ସୌମେନ ଅଗରବତୀର କାମ। ତ ସୌମେନ ଅଗରବତୀ ଆମେ କହିବାକୁ ରଖିଲେ ଗୋଟେ ଓଡ଼ିଶାର କ'ଣ, ରାଜ୍ୟର ଗୋଟେ ନମ୍ବର ୱାନ୍ କମ୍ପାନୀ ବୋଲି ଏଇଟା ଆମେ କହିନୁ, ଏଇଟା କଷ୍ଟମର ମାନେ ହିଁ କହିଛନ୍ତି କି ନମ୍ବର ୱାନ୍ କମ୍ପାନୀ ହେଉଛି ସୌମେନ ଅଗରବତୀ। ତ ମୁଁ ଏଇଥିପାଇଁ ଚାହିଁବି କି ସୌମେନ ଅଗରବତୀ ସବୁବେଳେ ଟ୍ରେନିଂ, ଟ୍ରାନ୍ସପୋର୍ଟିଂ, ସର୍ଭିସିଂ ସବୁ କ୍ଷେତ୍ରରେ ନମ୍ବର ୱାନ୍ ହେଇକି ରହିଛି। ତ ଏଇଥିପାଇଁ ସୌମେନ ଅଗରବତୀକୁ ଆପଣମାନେ ଚୁଜ୍ କରିପାରିବେ, ଗୋଟେ ଅଗରବତୀ ମେସିନ୍ ନେଇ କାମ କରିପାରିବେ।
ମ୍ୟାଡ଼ାମ୍, ମୋତେ ଏତେ ସାରା ଫିଚର୍ ଶୁଣିକି ମୋତେ ବି ଲାଗିଲାଣି କି ପାର୍ଟ ଟାଇମ୍ ପାଇଁ ଘରେ ମୋତେ ଗୋଟେ ନେଇକି ଅଗରବତୀ ମେସିନ୍ ଲଗାଇବାକୁ ପଡ଼ିବ କି ଯେତେ ମୁଁ ବି କିଛିଟା ଏକ୍ସଟ୍ରା ଇନକମ୍ କରିପାରିବି। ତ ମ୍ୟାଡ଼ାମ୍, ଏତେ ସାରା ତ ଫିଚର କହିଲେ, ତେବେ ଆଗକୁ ଆସୁଛି ଅଗଷ୍ଟ 15, ତା ପାଇଁ ସ୍ପେଶାଲ କ'ଣ ଅଫର୍ ରହିଛି ଯେଉଁ କଷ୍ଟମର ମାନେ ଅଲରେଡ଼ି ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଯେଉଁମାନେ ଯୋଡ଼ି ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ?
ଆଗକୁ ଆସୁଛି ଅଗଷ୍ଟ 15, ଦେନ୍ ତା ଆଗକୁ ଆସୁଛି ଗଣେଶ ପୂଜା। ତ ଏଥିପାଇଁ ବହୁତ ଭଲ ଅଫର୍ ନେଇକି ସୌମେନ ଅଗରବତୀ ଆପଣମାନଙ୍କ ପାଇଁ ଆସିଛି, ଯେଉଁଥିରେ କି ଆପଣ ଯଦି ଆପଣମାନେ ଆମଠାରୁ ମେସିନ୍ ପରଚେସ୍ କରୁଛନ୍ତି, ଆଇଦର ବୁକିଂ କରୁଛନ୍ତି, ତ ମେସିନ୍ ଉପରେ ଭଲ ଡିସକାଉଣ୍ଟ ମଧ୍ୟ ଆପଣ ପାଇବେ। ପ୍ଲସ୍ ତା ସହିତ 2 କୁଇଣ୍ଟାଲ ର ମେଟେରିଆଲ କମ୍ପାନୀ ତରଫରୁ ପୁରା ଫ୍ରି ଆପଣ ପାଇବେ। ତ ଏ ବହୁତ ଭଲ ଅଫର୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ନିହାତି ତଳେ ଦେଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ।
ନମ୍ବରରେ ଯୋଗାଯୋଗ କରିବେ ନା ଲୋକେସନଟା ଟିକେ କହିଦେଲେ ଯେଉଁମାନେ ବି ଅଫିସ୍ ଭିଜିଟ୍ କରିବା ପାଇଁ ଚାହୁଁଥିବେ ସେମାନେ ମଧ୍ୟ ଆସିପାରିବେ?
ନିହାତି ଭାବରେ ଆମର ସୌମେନ ଅଗରବତୀର ଅଫିସ୍ ରହୁଛି ଆମର ଭୁବନେଶ୍ୱର ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ରେ। ସପୋଜ ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ଇନକମ୍ ଟ୍ୟାକ୍ସ ଅଫିସ ରହିବ ରାଇଟ୍ରେ, ତାର ଅପୋଜିଟ୍ରେ ଲେଫ୍ଟ ସାଇଡ଼୍ରେ ଦେଖିବେ ଆପଣଙ୍କର ପାଞ୍ଚତଲା ବିଲ୍ଡିଂଟେ ଅଛି, ଯେଉଁଟାକି IDFC first bank ରହୁଛି। IDFC first ବ୍ୟାଙ୍କର ଜଷ୍ଟ ସାଇଡ଼୍ରେ। ସପୋଜ ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ତ ଆମର ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ବିଲ୍ଡିଂଟା ପଡ଼ିବ। ଯଦି ଆପଣ ସପୋଜ ଜାଣି ବି ପାରୁନାହାନ୍ତି, ତାହେଲେ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ନିହାତି ଆମେ ଆପଣଙ୍କୁ କୋଅର୍ଡିନେଟ୍ କରିନେବୁ।
ମ୍ୟାଡ଼ାମ୍, ଖାଲି ଅଗରବତୀ ମେସିନ୍ ବିକ୍ରି କରୁଛନ୍ତି ନା ସୌମେନ ଅଗରବତୀର ଆଉ କିଛି ସେମିତି ସ୍ପେଶାଲ ମେସିନ୍ ଅଛି?
ନିହାତି ଭାବରେ ଆମେ ମଲ୍ଟିପୁଲ୍ ମେସିନ୍ ଆମେ ସେଲ୍ କରୁଛୁ। ଅଗରବତୀ ମେସିନ୍ ସହିତ ପେପର ପ୍ଲେଟ୍ ମେସିନ୍ ହଉ, ପାମ୍ପଡ଼ ମେସିନ୍ ହଉ, ରୁଟି ମେକିଂ ମେସିନ୍ ହଉ, ନୁଡୁଲ୍ସ ମେସିନ୍ ହଉ, ହଳଦୀ ମେସିନ୍ ହଉ, ସବୁ ପ୍ରକାର ପଲଭାଇଜର ହଉ, ଏ ସବୁ ପ୍ରକାର ମେସିନ୍ ଆମେ ଡିଲ୍ କରୁଛୁ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ମେସିନ୍ ବି ନେବା ପାଇଁ, ତ ନିହାତି ଆମ ସହିତ ଯୋଗାଯୋଗ କରିପାରିବେ।
ଦର୍ଶକ ବନ୍ଧୁ, ସନ୍ତୋଷ ମ୍ୟାଡ଼ାମଙ୍କ ସହିତ କଥା ହେଲେ ସୌମେନ ଅଗରବତୀର ଯଦି କହିବା ଅଗରବତୀ ମେସିନ୍ ଉପରେ କେତେ ସାରା ଅଫର୍ ଅଛି ଏବଂ କଷ୍ଟମର ମାନଙ୍କର ତା ପ୍ରତି ରିଭ୍ୟୁ ମଧ୍ୟ କେମିତି ରହିଛି ସେ ବିଷୟରେ ମଧ୍ୟ ଜାଣିଲେ। ତେବେ ଘରେ ବସିକି ରୋଜଗାର କରିବାକୁ ଚାହୁଁଛନ୍ତି କିମ୍ବା ଅଫିସ୍ ଯାଉଛନ୍ତି, ଅଫିସରୁ ଆସିଲା ପରେ ଖାଲି ଟାଇମ୍ ଅଛି ତ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଡେରି କାହିଁ କରୁଛନ୍ତି? ଆପଣମାନେ ସ୍ପେଶାଲ ଅଫର୍ ନେଇ ଆସିଛି ସୌମେନ ଅଗରବତୀ। ଡେରି କରନ୍ତୁନି, ତଳେ ଦିଆଯାଇଥିବା ନମ୍ବରରେ ଜଲ୍ଦି କଣ୍ଟାକ୍ଟ କରନ୍ତୁ ଏବଂ ମ୍ୟାଡ଼ାମ୍ କହିଥିବା ଲୋକେସନରେ ନିଶ୍ଚିତ ଭାବରେ ଆସିକି ଅଫିସ୍ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କ ପସନ୍ଦର ଅଗରବତୀ ମେସିନ୍ ନେଇକି ଯାଆନ୍ତୁ।
ଯେଉଁ ମାଲ ଆସେ ଫିନିସିଂ କରୁ, ବାଛିବୁ, ରିଜେକ୍ସନ୍ କାଉଣ୍ଟିଂ କରିକି ରିଜେକ୍ସନ୍ ବାହାର କରୁ ଆଉ 50 ଗ୍ରାମ ଓଜନ କରୁ। 50 ଗ୍ରାମ ଓଜନରେ କେତେ ପିସ୍ କାଠି ହେଉଛି ତା କାଉଣ୍ଟିଂ କରୁ। ସେଇ ଅନୁସାରେ ପଇସା ସେମାନେ ନିଅନ୍ତି କଷ୍ଟମର ମାନେ। ଆଉ ଯିଏ ଚାହୁଁଛି ନାଇଁ ଆମେ ଏଇଠି ବସିଥିଲୁ, ଆମେ ଚାହିଁଲୁ ଯେ ଆମେ ସୌମ୍ୟ ଅଗରବତୀରେ ଆମେ କାମ କରିବୁ, ଆମେ ଆସିକି କାମ କଲୁ। ହଁ, ତାଙ୍କର ମାନେ ବସିଥିଲେ ସ୍ତ୍ରୀ ଲୋକମାନେ ଘରେ, ଆଉ ସେ ନିଜେ ସ୍ୱାଧୀନରେ ସେ 5 ଟଙ୍କା ଇନକମ୍ କରିପାରିଲେ ନିହାତି ତ ଖୁସି ହେବେ। ସେମାନେ କହିବେ ଆମେ ଯେମିତି ଘରେ ବସିଥିଲୁ 5 ଟଙ୍କା ଆମେ ଇନକମ୍ କରିପାରିଲୁ ନିଜକୁ ନିଜେ, ସେମାନେ ସେମିତି ଆସିକି ମାନେ କାମ କରିପାରନ୍ତି, ନହେଲେ ନାହିଁ ମେସିନ୍ ନେଇକି ଘରେ ବି ଇନକମ୍ କରିପାରିବେ। ସୌମ୍ୟ ଅଗରବତୀରୁ ମେସିନ୍ ନିଅନ୍ତୁ, ଘରେ ରୋଜଗାର କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।